ହ୍ୟାଲୋ ପିଲାମାନେ, ଆସ ବର୍ତ୍ତମାନ ଆମେ ବୈଦ୍ୟୁତିକ ବିଶୋଧନ ବିଷୟରେ ଆଲୋଚନା କରିବା।
ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କଲାବେଳେ ଆମେ ବିଜାରଣ ପଦ୍ଧତି ଅବଲମ୍ବନ କରିବା ଯୋଗୁଁ ଆମେ ଅକ୍ସାଇଡରୁ ଧାତୁକୁ ଆମେ ପୃଥକ କରିପାରିଲୁ। କିନ୍ତୁ ବିଜାରଣ ପରେ ମିଳୁଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ପରିଷ୍କାର ବା ବିଶୁଦ୍ଧ ନୁହେଁ। ସେଥିରୁ ଆମକୁ ବିଭିନ୍ନ ପ୍ରକ୍ରିୟା ଅବଲମ୍ବନ କରି ସେଥିରେ ଥିବା ଅପଦ୍ରବ, ଧାତୁରେ ମିଶିଥିବା ଅପଦ୍ରବ ଗୁଡ଼ିକୁ ସେଥିରୁ ପୃଥକ କରିବାକୁ ପଡ଼ିବ ଏବଂ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରାଯାଏ। ସେହି ବିଭିନ୍ନ ପ୍ରଣାଳୀ ମଧ୍ୟରେ ବୈଦ୍ୟୁତିକ ବିଶୋଧନ ଏକ ପ୍ରକ୍ରିୟା। ଧାତୁ ଗୁଡ଼ିକର ପରିଷ୍କରଣ କରିବାକୁ ବୈଦ୍ୟୁତିକ ବିଶୋଧନ ଗୋଟିଏ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଦ୍ୱାରା ବିଜାରିତ ହୋଇଥିବା ଧାତୁ ଗୁଡ଼ିକ ମଧ୍ୟରୁ ସେଥିରେ ମିଶିଥିବା ଉପଦ୍ରବ ଗୁଡ଼ିକୁ ପୃଥକ କରାଯାଇପାରେ। ଏହି ବୈଦ୍ୟୁତିକ ବିଶୋଧନ ସାଧାରଣତଃ ତମ୍ବା, ଦସ୍ତା, ଟିଣ, ନିକେଲ, ରୂପା, ସୁନା ଏହିଭଳି ଧାତୁ ଗୁଡ଼ିକୁ ପରିଷ୍କରଣ କରିବା ପାଇଁ ଏହି ବୈଦ୍ୟୁତିକ ବିଶୋଧନ ବ୍ୟବହାର କରାଯାଏ। ତାହେଲେ ପିଲାମାନେ ଆସ, ବୈଦ୍ୟୁତିକ ବିଶୋଧନ କେମିତି ଅବଲମ୍ବନ କରାଯାଏ ବା ଏହି ପ୍ରକ୍ରିୟାଟି କେମିତି କାର୍ଯ୍ୟକାରୀ ହୁଏ ତା ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଗୋଟେ ବୈଦ୍ୟୁତିକ ବିଶ୍ଳେଷଣ ପାଇଁ ଏମିତି ଏପାରେଟସ୍ ଗୁଡ଼ିକୁ ସଜେଇ ରଖିବାକୁ ପଡ଼ିବ। ବର୍ତ୍ତମାନ ଏନୋଡ ଆକାରରେ ଯୋଉ ବିଜାରିତ ଅଶୋଧିତ ଧାତୁକୁ ଆମେ ଏନୋଡ ଆକାରରେ ନବା, ମୋଟା ଯାହାକୁ ଆମେ ଅଧିକ ନବା, ଯାହାକୁ ଆମେ ବିଶୋଧନ କରିବା ତାକୁ ଆମେ ଏନୋଡ ଆକାରରେ ନବା। ସେହି ଧାତୁର ପରିଷ୍କାର ବା ବିଶୁଦ୍ଧ ଧାତୁକୁ ଆମେ କ୍ୟାଥୋଡ ଆକାରରେ ନବା। ବର୍ତ୍ତମାନ ପିଲାମାନେ, ଏଠି ଗୋଟେ ଆମେ ସଂଯୋଗ କରିଛୁ କି ଏବଂ ବ୍ୟାଟେରୀ ସଂଯୁକ୍ତ କରାଯାଇଛି। ଏଇଟା ଏନୋଡ ଏବଂ ଏଇଟା ହଉଛି କ୍ୟାଥୋଡ। ଏଇଟା ହଉଛି ଅଶୋଧିତ ଧାତୁ, ଏଇଟା ହେଲା ବିଶୁଦ୍ଧ ଧାତୁ। ଏବଂ ଯେଉଁ ଧାତୁକୁ ଆମେ ପରିଷ୍କରଣ କରିବା ସେହି ଧାତୁର ଏକ ଦ୍ରବଣକୁ ଆମେ ବୈଦ୍ୟୁତିକ ବିଶ୍ଳେଷଣ ହିସାବରେ ବ୍ୟବହାର କରିପାରିବା। ତାହେଲେ ପିଲାମାନେ, ଏନୋଡ ଆକାରରେ ଅଶୋଧିତ ଧାତୁକୁ ନବା, ପତଳା କ୍ୟାଥୋଡ ଆକାରରେ ଆମେ ବିଶୁଦ୍ଧ ଧାତୁକୁ ନବା। ଯେଉଁ ଧାତୁକୁ ଆମେ ବିଶୋଧନ କରିବା ବା ପରିଷ୍କରଣ କରିବା ସେହି ଧାତୁର ଏକ ଦ୍ରବଣକୁ ଆମେ ବିଦ୍ୟୁତ ବିଶ୍ଳେଷକ ହିସାବରେ ବ୍ୟବହାର କରିବା। ଦେଲେ ଏଇ ଯୋଉ ଏନୋଡରୁ ଥିବା ଅଶୋଧିତ ଧାତୁ ଗୁଡ଼ିକ ଯାଇ ବର୍ତ୍ତମାନ କ୍ୟାଥୋଡ ନିକଟରେ ଜମା ହେବ ଏବଂ ଏନୋଡରେ ବା ଅଶୋଧିତ ଧାତୁ ମଧ୍ୟରେ ଯୋଉ ଅପଦ୍ରବ ଗୁଡ଼ିକ ଥିବ ସେ ଅପଦ୍ରବ ଗୁଡ଼ିକ ବର୍ତ୍ତମାନ ଏଇ ଏନୋଡର ତଳେ ଜମା ହେବ। କେବଳ ଧାତୁ ଗୁଡ଼ିକ ଗୋଟିଏ ଗୋଟିଏ ଧାତୁ ଗୁଡ଼ିକ ଯାଇ କ୍ୟାଥୋଡ ଆକାରରେ ଜମା ହେବ, କ୍ୟାଥୋଡ ଉପରେ ଜମା ହେବ। ଏହା ଧୀରେ ଧୀରେ ମୋଟା ହେବାକୁ ଲାଗିବ, ଇଏ ଧୀରେ ଧୀରେ ସରୁ ହେବାକୁ ଲାଗିବ ଏବଂ ଏଥିରେ ଯୋଉ ଧାତୁ ଯୋଉ ଥିବ ଅପରିଷ୍କାର ବା ଅପଦ୍ରବ ଗୁଡ଼ିକ ଏଥିରେ ଥିବ, ସେ ଅପଦ୍ରବ ଗୁଡ଼ିକ ଏନୋଡ ତଳେ ଯାଇ ଜମା ହେବ। ତେଣୁ ଏଇ ଯୋଉ ଜମା ହୁଏ ଅପଦ୍ରବ ଗୁଡ଼ିକ ଏନୋଡ ତଳେ ଜମା ହୁଏ, ଏହାକୁ ଏନୋଡ କର୍ଦ୍ଦମ ବୋଲି କୁହାଯାଏ। ଏହାକୁ ଏନୋଡ କର୍ଦ୍ଦମ ବୋଲି କୁହାଯାଏ। ପିଲାମାନେ ଆସ ଗୋଟେ ଉଦାହରଣ ନେବା। ମନେକର ଆମେ ବିଜାରଣ ପରେ କପରକୁ ବିଶୋଧନ କରିବା। ତାହେଲେ ପିଲାମାନେ, ବିଜାରିତ ହେଲା ପରେ କପରର ଅଶୋଧିତ ଧାତୁକୁ ଆମେ ଏନୋଡ ଆକାରରେ ନବା, ବିଶୁଦ୍ଧ କପରକୁ ଆମେ କ୍ୟାଥୋଡ ଆକାରରେ ନବା ଏବଂ କପର ଯୋଉ ଆମେ ରଖିଲେ କପରର ଯୋଉ ଲବଣ, ଯାହାକୁ ଆମେ କପର ସଲଫେଟ CuSO4, କପର ସଲଫେଟର ଜଳୀୟ ଦ୍ରବଣକୁ ଆମେ ବିଦ୍ୟୁତ ବିଶ୍ଳେଷକ ଭାବରେ ବ୍ୟବହାର କରିବା ଏବଂ ଏଇ ବିଦ୍ୟୁତ ବିଶ୍ଳେଷକ ଭାବରେ କପର ସଲଫେଟକୁ ବ୍ୟବହାର କଲେ ବିଦ୍ୟୁତ ଆମେ ପ୍ରବାହିତ କରିବା। ଦେଲେ କପର ସଲଫେଟରୁ କପର ଆୟନ ଯାଇ ଜମା ହେବ, ଯାଇ କ୍ୟାଥୋଡ ନିକଟରେ ପହଞ୍ଚିବ ଏବଂ ଏନୋଡରୁ କ୍ୟାଥୋଡ ଆସି ମୁକ୍ତ ହୋଇ କପର ସଲଫେଟରେ ମିଶିବ, ବିଦ୍ୟୁତ ବିଶ୍ଳେଷକକୁ ଆସିବ। ବିଦ୍ୟୁତ ବିଶ୍ଳେଷକରୁ କପର ଯାଇ ଆୟନଟି ଯାଇ କ୍ୟାଥୋଡ ନିକଟରେ ଜମା ହେଇ ଏହି କ୍ୟାଥୋଡକୁ ଧୀରେ ଧୀରେ ମୋଟା କରିବ, ଧୀରେ ଧୀରେ ଏନୋଡଟି ପତଳା ହେବାକୁ ଆରମ୍ଭ କରିବ। ଏଇଭଳି ଭାବେ ଏଠାରେ ଥିବା ଅଶୋଧିତ କପରରୁ ଆମେ ଏଠାରେ ବିଶୁଦ୍ଧ କପର ପାଇପାରିବା। ପିଲାମାନେ, ଏହି ପ୍ରକ୍ରିୟା ଅବଲମ୍ବନ କରି ଆମେ ବିଜାରିତ ହେଇଥିବା ଅଶୋଧିତ ଧାତୁରୁ ବା ସେଥିରେ ଥିବା ଅପଦ୍ରବ ଗୁଡ଼ିକୁ ଆମେ ସେଥିରୁ ପୃଥକ କରିପାରିବା। ବୁଝିଗଲା ପିଲାମାନେ? ଏହାକୁ ବୈଦ୍ୟୁତିକ ବିଶୋଧନ ବୋଲି କୁହାଯାଏ ଏବଂ ଏହି ଧାତୁ ଗୁଡ଼ିକ କପର, ଜିଙ୍କ, ଟିଣ, ନିକେଲ, ରୂପା ଏବଂ ସୁନା, ଏହି ଧାତୁ ଗୁଡ଼ିକର ବିଜାରିତ ଧାତୁ ଗୁଡ଼ିକ ଥିବା ଅପଦ୍ରବ ଗୁଡ଼ିକୁ ପୃଥକ କରିବା ପାଇଁ ଏହି ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟା ଅବଲମ୍ବନ କରାଯାଏ।
ଆସ ପିଲାମାନେ, ଏହାକୁ ବୁଝିବାକୁ ଗୋଟେ ଆନିମେସନର ସାହାଯ୍ୟ ନେବା। ଦେଖ ପିଲାମାନେ, ଆମେ ଅମ୍ଳୀକୃତ କପର ସଲଫେଟ୍କୁ ବିଦ୍ୟୁତ ବିଶ୍ଳେଷକ ହିସାବରେ ନେବା, ଅଶୋଧିତ କପରକୁ ଏନୋଡ୍, ଯାହା ମୋଟା ତୁମ ଆଖି ଆଗରେ ଦେଖାଯାଉଛି, ଏବଂ ବିଶୁଦ୍ଧ କପରକୁ କ୍ୟାଥୋଡ୍ ହିସାବରେ ନେବା। ବିଦ୍ୟୁତ ବିଶ୍ଳେଷଣ ହେଲେ କପର 2+ ଆୟନ ଏବଂ SO4 2- ଆୟନରେ ପରିଣତ ହେବ। ବର୍ତ୍ତମାନ ଯେତେବେଳେ କପର 2+ ଆୟନ ବର୍ତ୍ତମାନ କ୍ୟାଥୋଡ୍ ଆଡ଼କୁ ଆକର୍ଷିତ ହେବ ଏବଂ ତାହା କ୍ୟାଥୋଡ୍ ଉପରେ ଯାଇକି ଜମା ହେବ। କପର 2+ ଆୟନ କ୍ୟାଥୋଡ୍ ନିକଟରେ ପହଞ୍ଚି ସେଠାରେ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରି କପର ଧାତୁରେ ପରିଣତ ହେଲା ପରେ ତାହା କ୍ୟାଥୋଡ୍ ଉପରେ ଜମା ହେବ। ସେହି ସମୟରେ ଏନୋଡ୍ରେ ଥିବା କପର ତାହା ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରି ପୁଣି କପର 2+ ଆୟନରେ ପରିଣତ ହେବ, ଯାହାଦ୍ୱାରା କପର ସଲଫେଟ୍ର ଯେଉଁ ଗାଢ଼ତା ତାହା ବଜାୟ ରହିବ, ତାହା ସମାନ ରହିବ। ବର୍ତ୍ତମାନ ଦେଖ ପିଲାମାନେ, ଏନୋଡ୍ରେ ଥିବା କପର ଧାତୁ ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରି ଆୟନରେ ପରିଣତ ହୋଇ ପୁଣି ସେହି ବିଦ୍ୟୁତ ବିଶ୍ଳେଷକ ଭିତରକୁ ଆସିବ। ବର୍ତ୍ତମାନ ସେହି କପର ଆୟନ ପୁଣି ଥରେ କ୍ୟାଥୋଡ୍ ଉପରେ ଜମା ହେବ। ଏମିତି ଧୀରେ ଧୀରେ ଏନୋଡ୍ରୁ କପର ଆୟନ ଆକାରରେ ବିଦ୍ୟୁତ ବିଶ୍ଳେଷକକୁ ଆସିବ ଏବଂ ବିଦ୍ୟୁତ ବିଶ୍ଳେଷକରୁ କପର ଆୟନ ଯାଇ କ୍ୟାଥୋଡ୍ ଉପରେ ଜମା ହେବ। ଧୀରେ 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 କ୍ୟାଥୋଡ୍ ମୋଟା ହେବାକୁ ଆରମ୍ଭ କରିବ ଏବଂ ଏନୋଡ୍ଟି ଧୀରେ ଧୀରେ ଡିକ୍ରିଜ୍ କରିବ ବା ପତଳା ହେବାକୁ ଆରମ୍ଭ କରିବ। ପିଲାମାନେ, ଏହି ସମୟରେ ଏନୋଡ୍ରେ ଜମା ହୋଇଥିବା ଅପଦ୍ରବ ଗୁଡ଼ିକ ଏନୋଡ୍ ତଳେ ଜମା ହେବ। ଦେଖାଯାଉଛି ତୁମକୁ, ଏହାକୁ ଏନୋଡ୍ କର୍ଦ୍ଦମ ବୋଲି କୁହାଯାଏ। ଆସ ପିଲାମାନେ, ଏନୋଡ୍ ଏବଂ କ୍ୟାଥୋଡ୍ରେ ସଂଗଠିତ ହେଉଥିବା ରାସାୟନିକ ପ୍ରତିକ୍ରିୟା ବିଷୟରେ ଟିକେ ଜାଣିବା। ଦେଖ ପିଲାମାନେ, ଏନୋଡ୍ ନିକଟରେ କ'ଣ ହୁଏ ନା, ଏନୋଡ୍ ନିକଟରେ କପର ଦୁଇଟି ଇଲେକ୍ଟ୍ରନ୍ ତ୍ୟାଗ କରି କପର 2+ରେ ପରିଣତ ହୁଏ ଏବଂ କ୍ୟାଥୋଡ୍ ନିକଟରେ ସେହି ଆୟନ ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରି କପରରେ ପରିଣତ ହୁଏ। ତାହେଲେ ପିଲାମାନେ, ମୋ କଥା ବୁଝିପାରିଲ ସମସ୍ତେ? ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।